ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସେଣ୍ଟ୍ରାଲରେ। ଆଉ ସାର୍ ଏଇଠି ଠିଆ ହେଇଛନ୍ତି ଆଉ ଟ୍ରେନ୍କୁ ୱେଟ୍। ଏଇଠି ଟ୍ରେନ୍ ଲାଗିଛି ଆଉ 4:30ରେ ଆମର ଟ୍ରେନ୍ ଅଛି ଯିବା ପାଇଁକା। ଆମେ ତ ଠିଆ ହେଇଯାଇଛୁ ଯିବା ପାଇଁକା। ଆଉ 4:30ରେ ଟ୍ରେନ୍ରେ ବସିକି ଆମେ ଯିବୁ ତିରୁପତି। ତିରୁପତିରେ ପହଞ୍ଚିଲା ପରେ ଦେଖେଇବୁ ତିରୁପତି ଷ୍ଟେସନ, ତିରୁପତି ଷ୍ଟେସନ। ତାପରେ ବାଲାଜୀ ଠାକୁରଙ୍କ ପାଖକୁ ଯିବୁ ନା କ'ଣ? ସାର୍ଙ୍କୁ ଦେଖନ୍ତୁ, ସାର୍ ଠିଆ ହେଇଛନ୍ତି। ଦେଖନ୍ତୁ, ପିଲା ଆମର ଆଗେ ଆଗେ ଚାଲିଛନ୍ତି।
ଆଉ ଆମେ ତାଙ୍କ ପଛ ପଛ ଚାଲିଛୁ।
ଆଉ ଏଠି ଆମର ବସିଛନ୍ତି ପିଲାମାନେ ସବୁ। ଆମେ ବି ସାରଙ୍କର ମୋର ବସିଛୁ ଏଇଠି। ଆଉ ଟ୍ରେନ୍ ଲାଗିସାରିଛି, କିନ୍ତୁ 4:30ରେ ଆମର ଟ୍ରେନ୍ ଯେହେତୁ ଅଛି, ଆମେ ୱେଟ୍ କରିଛୁ ଆଉ ବସିବୁ, ଯିବୁ ଆଉ।
ହାଏ।
12685 Chennai Central Mangalore Superfast Express 16:20 நடைமேடை 6 இருந்து புறப்படும். यात्रीगण कृपया ध्यान दें।
ଟ୍ରେନ୍ ବର୍ତ୍ତମାନ ଛାଡ଼ି ସାରିଛି, ଆମେ ବାହାରିଲୁ।
ଟ୍ରେନରେ ଆମେ ଏବେ ବସିଛୁ ଆଉ ଟ୍ରେନ୍ ଛାଡ଼ି ସାରିଲାଣି।
ମୋର ତ ବହୁତ ଦିନରୁ ଆଶା ଥିଲା ଯେ ତିରୁପତି ଯିବା ପାଇଁକା। ଯାହା ହଉ ମାନେ
ଫାଇନାଲି ଆଜି ଯାଉଛ।
ସାର୍ଙ୍କ ଦ୍ୱାରା ମୁଁ ବହୁତ ଜାଗା ବୁଲି ପାରୁଛି ଆଉ thank you.
ଆଜି ପୂଜା ଯାଉଛନ୍ତି ତିରୁପତି ବାଲାଜୀ ଦର୍ଶନ କରିବା ପାଇଁ।
ବର୍ଷା ପକେଇଲା।
ପୂଜା ବସି ବୋଟ ଖାଉଛନ୍ତି। ଚେନ୍ନାଇରୁ ତିରୁପତି ପ୍ରାୟତଃ 3.5ରୁ 4 ଘଣ୍ଟା ଟାଇମ୍ ଲାଗେ। ତ ତା ଭିତରେ ପୂଜାଙ୍କୁ ଭୋକ ଲାଗିଲାଣି, ସେ ବୋଟ ଖାଉଛନ୍ତି।
ଦେଖନ୍ତୁ, ଏଥିରେ ବାଥରୁମ୍ ବି ସୁବିଧା ଅଛି, ମିରର ଅଛି, ଆଉ ଏଠି ବେସିନ୍ ବି ଲାଗିଛି, ସାୱାର ଗ୍ୟାସ୍ ହେଇଛି, ଡଷ୍ଟବିନ୍ ଅଛି, ଲାଇଟ୍ ଲାଗିଛି। ଏଟା ହେଲା ବାଥରୁମ୍, ଟଏଲେଟ୍। ଆମେ ତ ସ୍ଲିପରରେ ଆସିଛୁ, ତଥାପି ପୁରା କ୍ଲିନ୍ ଅଛି। ଏଟା ଡୋର୍ ଲକ୍। ଦେଖନ୍ତୁ, କେତେ ସୁନ୍ଦର ପାହାଡ଼ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଟ୍ରେନ୍ ଯାଉଛି, କେତେ।
ଏତେ ସୁନ୍ଦର ପାହାଡ଼, ମାନେ ଏସବୁ ପଥର ଦେହରେ ନା ହେଇଛି ପଥର ସବୁ?
ହଁ, ପଥର ସବୁ, ପାହାଡ଼ ସବୁ ଭାଇ।
ହଁ, ବଢ଼ିଆ। ମାନେ ଆଙ୍କର ଏପଟେ, ମାନେ ଆନ୍ଧ୍ର ପଟେ ସବୁ ଯେଉଁ ଘର ସବୁ ଆଙ୍କର ସବୁ, ମାନେ ବହୁତ ସୁନ୍ଦର ଲାଗୁଛି ଘର ଗୁଡ଼ାକ। ତାପରେ ତାଙ୍କର ସବୁ ଯେଉଁ ସିଡ଼ି ଗୁଡ଼ାକ ବି ସବୁ
ସିଡ଼ି ସବୁ ଘରର ସାମ୍ନାରେ ସବୁ ସିଡ଼ି ରହେ ସବୁ।
ଫ୍ରଣ୍ଟରେ ସବୁ ରହୁଛି। ମାନେ ଆମ ସେପଟେ ଯେମିତି କ'ଣ ସିଡ଼ି ଘର ସବୁ ବନଉଛନ୍ତି।
ଘର ଭିତରେ ବି ରହୁଛି, ହଁ।
ହଁ, ଘର ଭିତରେ। କିନ୍ତୁ ଆଙ୍କର ଏପଟେ ଘର ଭିତରେ ସିଡ଼ି ଘରଟା ମାନେ ରହୁନି, ବାହାରେ ରହୁଛି।
ପାହାଡ଼ ସବୁ କଟା ହେଇକି ସବୁ ଘର ସବୁ ହେଇଛି।
ହୁଁ, ବହୁତ ସୁନ୍ଦର ଦେଖାଯାଉଛି ସବୁ ନା?
ପାହାଡ଼ ସାଇଡ୍ ସବୁ କଟା ହେଇକି ସବୁ ଘର ସବୁ ତିଆରି କରାଯାଇଛି ସବୁ।
ମାନେ ପାହାଡ଼ ମାନେ ଫ୍ରଣ୍ଟକୁ ସବୁ ଘର ସବୁ ଅଛି ନା?
ଘର ସବୁ ହଁ।
ବହୁତ ସୁନ୍ଦର ବି ଦେଖାଯାଉଛି ଏସବୁ। ମାନେ ରାତି ଟାଇମରେ ବହୁତ ବଢ଼ିଆ ଲାଗିବ। ଲାଇଟିଂ।
ଏବେ ଆମେ ଆସି ବର୍ତ୍ତମାନ ତିରୁପତି ଷ୍ଟେସନରେ ପହଞ୍ଚି ସାରିଛୁ।
ବର୍ତ୍ତମାନ ଟ୍ରେନ୍ ସ୍ଲୋ କଲାଣି ଆଉ ଆମେ ଏବେ ସାର୍ଙ୍କର ମୋର ଓହ୍ଲେଇବୁ। ପିଲାମାନେ ବି ଆସିଛନ୍ତି ଆମ ସହିତ ନା କ'ଣ?
ହଁ, ସେ ଆରପଟ ବଗିରେ ବସିଛନ୍ତି। ଆଉ ଆମର ଟ୍ରେନ୍ ବି ଧୀରେ ଧୀରେ ସ୍ଲୋ କରିବାରେ ଲାଗିଲାଣି।
ତାପରେ ଏଠୁ କେତେ ଆଉ ବାଟ ରହିଲା ଯିବା ପାଇଁକା?
ଆମେ ଏଠି ଓହ୍ଲେଇଲା ପରେ ତିରୁପତିରେ ଷ୍ଟେସନରେ, ତାପରେ ଆମେ ଗେଟ୍ ବାହାରକୁ ଯିବା। ଆଉ ସେଠୁ ହଁ, 10 ମିନିଟ୍ର ବାଟ, 3 କିଲୋମିଟର ବାଟ ଅଲିପିରି ଗେଟ୍, ଯେଉଁଟା ଫୁଟପାଥ ଆମର।
ସେଠୁ କେତେ କିଲୋମିଟର? ବସ୍ ନା ଅଟୋ?
ଅଟୋରେ ଯିବା ଆମେ ସେଠୁ। 10 10 ମିନିଟ୍ ଲାଗିବ, 3 କିଲୋମିଟର ବାଟ।
କେତେ କିଲୋମିଟର?
ହଁ।
ବହୁତ ବଢ଼ିଆ ଜାଗା ନା?
ସେଠି ଫୁଟପାଥ ଗଲା ପରେ ଅଲିପିରି ଗେଟ୍, ସେଟା ଫୁଟପାଥ ଗେଟ୍। ସେଠି ଗଲା ପରେ ଆମେ ସେଠୁ ଚାଲି ଚାଲି ଯିବାକୁ ପଡ଼ିବ ପାହାଡ଼ ଉପରକୁ। ଆମକୁ ଚାଲି ଚାଲି ଯିବାକୁ ପଡ଼ିବ।
ପାହାଚରେ ଚଢ଼ିକି ଯିବାକୁ ପଡ଼ିବ ନା?
ହଁ, ପାହାଚରେ ସବୁ ଚଢ଼ି ଯିବାକୁ ପଡ଼ିବ ଆମକୁ।
ବଢ଼ିଆ ଜାଗା।
ଲୋକମାନେ ସବୁ ଛିଡ଼ା ହେଇଛନ୍ତି, ସବୁ ଯିବେ ବୋଲି ସବୁ ଷ୍ଟେସନରେ। ଦେଖନ୍ତୁ।
ତ ଏ ଏଇ ଯୋଉ ଏ ଟ୍ରେନଟା
ଭିଉର୍ସ ମାନେ ଦେଖନ୍ତୁ ସମସ୍ତେ, ଏଠି ଲୋକମାନେ ସବୁ ଛିଡ଼ା ହେଇଛନ୍ତି ଯିବା ପାଇଁ ସବୁ।
ଏ ଯୋଉ ଲଣ୍ଡା କାହିଁ ହେଇଛନ୍ତି?
ଲଣ୍ଡା ହେଇଛନ୍ତି ତିରୁପତିରୁ ସେମାନେ ସବୁ ଆସିଛନ୍ତି ରିଟର୍ନ ଯିବା ପାଇଁ ଘରକୁ। ଛିଡ଼ା ହେଇଛନ୍ତି ସବୁ, ଅପେକ୍ଷା କରିଛନ୍ତି ଟ୍ରେନକୁ ଯିବା ପାଇଁ।
ଆମେ ଏବେ ଓହ୍ଲେଇବା, ତାପରେ ଏମାନେ ସବୁ ସେ ଟ୍ରେନରେ ପୁଣି ଯିବେ ନା?
ସେ ଟ୍ରେନରେ ଏମାନେ ସବୁ ବସି ଅପେକ୍ଷା କରିଛନ୍ତି। ସେଟା ଲଣ୍ଡା ହେଇଛନ୍ତି। ତିରୁପତି ଯାଇଥିଲେ ଯେଉଁମାନେ ସବୁ ବାଲାଜୀଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଇଥିଲେ, ସେମାନେ ସବୁ ଲଣ୍ଡା ହେଇଛନ୍ତି ସବୁ।
ଆଉ ଗୋଟେ କଥା ମୁଁ ଶୁଣିଛି, ମାନେ ଯେଉଁମାନେ ସବୁ ମାନସିକ କରନ୍ତି ତିରୁପତିଙ୍କ ପାଖରେ ସବୁ ଲଣ୍ଡା ହୁଅନ୍ତି।
ହଁ, ମାନସିକ କରିଥିବାରୁ ଲଣ୍ଡା ବି ହୁଅନ୍ତି। ଫାଇନାଲି ଏବେ ଆମେ ତିରୁପତି ଷ୍ଟେସନରେ ଓହ୍ଲେଇ ସାରିଲୁଣି।
ଓହ୍ଲେଇ ସାରିଛୁ।
ଏବେ ମ୍ୟାଡ଼ାମ ଧୀରେ ଧୀରେ ଓହ୍ଲାଉଛନ୍ତି। ଇଏ ହେଉଛି ତିରୁପତି ଷ୍ଟେସନର ପ୍ଲାଟଫର୍ମ।
ଦେଖନ୍ତୁ, ଏଇଟା ହେଉଛି ତିରୁପତି ଷ୍ଟେସନର ଫ୍ରଣ୍ଟଟା। ଆଉ ଆମେ ଏବେ ସମସ୍ତେ ଓହ୍ଲେଇ ସାରିକି ଏଇଠି ୱେଟ୍ କରୁଛୁ। ସାରେ ଯାଇଛନ୍ତି ଅଟୋ ଡାକିବା ପାଇଁକା। ଅଟୋ ଆସିଲେ ଆମେ ଅଟୋରେ ବସିକି ବାଲାଜୀ ଦର୍ଶନ କରିବା ପାଇଁକା ଯିବୁ।
ବର୍ତ୍ତମାନ ଆମେ ଅଟୋରେ ଏବେ ବସିଛୁ। ଆଉ
ଅଟୋ ଚାଲିଛି ଧୀରେ ଧୀରେ।
ଆଉ ଅଟୋରେ ବସି ଆମେ ସମସ୍ତେ ଯାଉଛୁ।
ମାନେ ବହୁତ ଏକ୍ସାଇଟେଡ଼ ବି ଅଛୁ।
ଅଲିପିରି ଗେଟ୍ ପାଖକୁ ଯାଉଛୁ ଆମେ ବର୍ତ୍ତମାନ ବସିକିରି ଅଟୋରେ।
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁକା ବାଲାଜୀ ମନ୍ଦିର, କାରଣ ବହୁତ ମୋର ମାନେ ବାହାଘର ପୂର୍ବରୁ ମୋର ବହୁତ ସ୍ୱପ୍ନ ଥିଲା ମାନେ ତିରୁପତି ଠାକୁରଙ୍କୁ ଦର୍ଶନ କରିବା ପାଇଁକା, ବାଲାଜୀଙ୍କୁ। ଆଉ ଆଙ୍କ ବି ମୋତେ ନେବା ପାଇଁକା। ଯାହା ହଉ, ଫାଇନାଲି ମୁଁ ଠାକୁର ଦର୍ଶନ କରିବି ଆଜି।
ହଁ, ଆଉ ଫୁଟପାଥରେ ଆମେ ଚାଲିବୁ। ଆଉ ଆମକୁ ତ ଚାଲିବାକୁ ପଡ଼ିବ। ପ୍ରାୟ 3500ରୁ 4000 ଭିତରେ ପାହାଚ ଷ୍ଟେପ୍ ଅଛି। ଏବେ ଆମେ ଫାଇନାଲି ଅଟୋରୁ ଓହ୍ଲେଇ ସାରି ଅଲିପିରି ଗେଟ୍ ପାଖରେ ଆସି ପହଞ୍ଚି ସାରିଲୁଣି। ଆଉ ଏଠି କିଛି ପୂଜାର ବିଧି ରହିଛି, ଯେମିତିକି ପ୍ରଥମେ ପାହାଚ ଚଢ଼ିବା ପୂର୍ବରୁ ଧୂପ, ଦୀପ ଆଉ ନଡ଼ିଆ ବାଡ଼େଇଲା ପରେ ପାହାଚରେ ଚଢ଼ିବା ଆରମ୍ଭ କରନ୍ତି।
ଏବେ ଆମେ ସିଡ଼ି ଚଢ଼ା ଆରମ୍ଭ କରିସାରିଛୁ। ଦେଖନ୍ତୁ, ଏଠି 3550 ଅଛି। ପାହାଚ ରହିଛି ଚଢ଼ିବା ପାଇଁକା।
ପାହାଚ ରହିଛି।
ଆଉ
ପ୍ରାୟତଃ ଏଠୁ 8ରୁ 9 କିଲୋମିଟର ରହିଛି ଇଏ ପାହାଚଟା, ଏ ପାହାଡ଼ ତିରୁମାଲା।
ପାହାଡ଼ ଉପରକୁ ଯିବା ପାଇଁକା ନା?
ହଁ।
ଏଠି ମାନେ ମୁଣ୍ଡିଆ ମାରିକି ଏମିତି ଶୋଇକି ମୁଣ୍ଡିଆ ମାରିକି ଯାଆନ୍ତି।
ପ୍ରଥମେ ମାରିଲା ପରେ ପାହାଚ ଚଢ଼ା ଆରମ୍ଭ କରିବେ।
ଦେଖନ୍ତୁ, କେତେ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି।
କାରୁକାର୍ଯ୍ୟ ବି ବହୁତ ଭଲ ହେଇଛି, ସୁନ୍ଦର ହେଇଛି ମନ୍ଦିରର। ଏଇଟା ଗେଟ୍, ପ୍ରଥମ ଗେଟ୍ ଏଇଟା। ତାପରେ ଅନେକ ଗେଟ୍ ଏମିତି ଅଛି, ମଝିରେ ପଡ଼ିବ, ଆଉ ଦୁଇ ତିନିଟି ଗେଟ୍ ପଡ଼ିବ ତ ଆମେ
ବାବା, କି ପାହାଚ!
ଏମାନେ କ'ଣ କରୁଛନ୍ତି?
ମାନେ ସବୁ କୁଙ୍କୁମ ଏଠି ଲଗାଉଛନ୍ତି କି।
ମାନସିକରେ ନା?
ହଁ, କୁଙ୍କୁମ ଲଗେଇବାକୁ ପଡ଼ିଥାଏ ଯେଉଁମାନେ ମାନସିକ କରିଥାନ୍ତି। ଏମିତି ବି ସାଧାରଣତଃ ସମସ୍ତେ କୁଙ୍କୁମ ଲଗେଇଥାନ୍ତି ଆଉ ସିନ୍ଦୁର ବି ଲଗେଇଥାନ୍ତି ସବୁ।
ବହୁତ ଛୋଟ ବଡ଼ ସବୁ ମନ୍ଦିର ବି ପ୍ରାୟ ସବୁ ଅଛି।
ଏବେ ଆମେ ପାହାଚରେ ଚଢ଼ି ଚଢ଼ି ଯାଉଛୁ। ଆମେ 200 ପାହାଚ ଚଢ଼ିକି ଆସି ସାରିଲୁଣି, ଆଉ 3350 ରହିଲାଣି ପାହାଚ। ପୂଜା ଥକିଗଲଣି, ମୁଁ ତାଙ୍କୁ ଧରି ଟାଣି ଟାଣି ଆଣିକି ଆସୁଛି। ପାହାଚ ଏତେ ଗୁଡ଼ା ଚଢ଼ିଗଲା ପରେ ତାଙ୍କର ଗୋଡ଼ ଗୁଡ଼ା ସବୁ ଦରଜ ହେଇଗଲାଣି, ଆଉ ଚାଲି ପାରୁନାହାନ୍ତି। ଆଉ ଯଦି ଆପଣ କେବେ ବି ଆସନ୍ତି ତିରୁପତି ବାଲାଜୀ ଦର୍ଶନ କରିବା ପାଇଁ, ତ ତାହେଲେ ଏଠି ପାହାଚ ଉପରେ ସବୁ ଛାତର ସୁବିଧା ବି ରହିଛି। ବର୍ଷା ହେଲେ ବି ବର୍ଷା ପାଣି ପଡ଼ିବାର ଚାନ୍ସ ନାହିଁ, ଆଉ ଖରା ବି ହେବ ନାହିଁ, କାରଣ ଛାତ ପରିକା ସବୁ ଉପରେ ସବୁ ହେଇଯାଇଛି। ଏଠି ଦୋକାନ ବି ଅଛି, ଦୋକାନର ସୁବିଧା ଅଛି। ଆଉ ବସିକିରି ଏଠି କିଛି କୋଲ୍ଡ ଡ୍ରିଙ୍କସ୍ ପିଇପାରିବେ, କିଛି ବି ଖାଇପାରିବେ। ଆଉ ଦେଖନ୍ତୁ, ଏଠି ସବୁ ଜଙ୍ଗଲ ପରିକା ସବୁ ବହୁତ ଗୁଡ଼ାଏ ଗଛ ଅଛି, ପୁରା ଜଙ୍ଗଲ ପରିକା ଦେଖାଯାଉଛି। ଆଉ ପଥର ଉପରେ ପଥର ଗୁଡ଼ା ସବୁ ରଖାଯାଇଛି। ଆପଣ ଭାବୁଥିବେ କ'ଣ ପାଇଁ ପଥର ଉପରେ ପଥର ରଖାଯାଇଛି, କିନ୍ତୁ ଆକ୍ଚୁଆଲି ସେସବୁ ମାନସିକ ପାଇଁ ରଖନ୍ତି ଲୋକ। ପଥର ଉପରେ ପଥର ସବୁ ରଖିଥାନ୍ତି ଭକ୍ତମାନେ ସବୁ। ଏଠି ବିଷ୍ଣୁ ଅବତାରଙ୍କ ମୂର୍ତ୍ତି। ଆମେ ଏବେ 1200 ଷ୍ଟେପ୍ ଆସି ସାରିଲୁଣି। ଇଏ ହେଲେ ନରସିଂହ ଅବତାରଙ୍କ ମୂର୍ତ୍ତି।
ଦେଖନ୍ତୁ, ଏଠି କର୍ପୂର ଆଉ ଦୀପ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଲଗେଇକି ଯାଉଛନ୍ତି, କାରଣ ମୁଁ ଶୁଣିଛି ଯେ ତିରୁପତି ବାଲାଜୀଙ୍କ ପାଖରେ ଯିଏ ଯାହା ମାନସିକ କରେ, ତା ମାନସିକ ପୂରଣ ହୁଏ ନିଶ୍ଚିନ୍ତ। ଆଉ ସେଥିପାଇଁ ଲୋକମାନଙ୍କର ଯଦି ମାନସିକ ପୂରଣ ହେଇଯାଇଥାଏ, ସେମାନେ ଆସି ଦୀପ କର୍ପୂର ଲଗାନ୍ତି। ଆଉ ମାନସିକରେ ବି ପ୍ରାୟ ସବୁ ଦୀପ କର୍ପୂର ଲଗାନ୍ତି। ମୁଁ ଏ ପାହାଚରେ ଚାଲିକି, ଏତେ ପାହାଚ ନା, ଚାଲିକି ଆସିବା ବେଳକୁ ମାନେ ବହୁତ ଥକି ଯାଇଥିଲି। ମୋ ପାଦ ଗୁଡ଼ାକ ବି ଫୁଲି ଯାଇଥିଲା।
ତେବେ ଫ୍ରେଣ୍ଡସ୍, ଆମେ ଆସି 2100 ପାହାଚ ପାଖାପାଖି ଚଢ଼ି ଆସି ସାରିଲୁଣି। ଆଉ ଏବେ ରେଷ୍ଟ କରିବା ପାଇଁ ଆମେ ଯାଉଛୁ, କାହିଁକିନା ପାଦ ଗୁଡ଼ା ବି ଦରଜ ହେଇଗଲାଣି ବହୁତ। ଆଉ ଏଠି ଦେଖନ୍ତୁ ହରିଣ କିପରି ହେଉଛନ୍ତି, ବହୁତ ଗୁଡ଼ିଏ ହରିଣ ସବୁ ବି ଅଛନ୍ତି ଏ ଜଙ୍ଗଲରେ ସବୁ। ଆଉ ଏତେ ଗୁଡ଼ାକ ପାହାଚ ଚଢ଼ି ଚଢ଼ି ପିଲାଙ୍କୁ ଭୋକ ଲାଗିଲାଣି। ତେବେ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଟିଫିନ୍ କରିବା ପାଇଁ। ଚାଲନ୍ତୁ ଦେଖିବେ କିପରି ଆନ୍ଧ୍ରର ଟିଫିନ୍ ସବୁ ଏଠି ମିଳୁଛି। ଦେଖନ୍ତୁ ଆନ୍ଧ୍ରପ୍ରଦେଶରେ କିପରି ଖାଇବା ଟିଫିନ୍ ସବୁ ଦେଖନ୍ତୁ। ଏଠି ଦୋସା ଆଉ ବରା, ଇଟିଲି ଆଉ ସମ୍ବର, ଚଟଣି ପିଲା ସବୁ ଖାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆମେ 2100 ପାହାଚ ଆସି ସାରିଲୁଣି। ଇଏ ହେଉଛନ୍ତି ବଳରାମ ଅବତାର। ତେବେ ଆମେ ଆସି ଫ୍ରେଣ୍ଡସ୍ ଅଣ୍ଡରଗ୍ରାଉଣ୍ଡ ପାଖରେ ପହଞ୍ଚି ସାରିଲୁଣି। ଆ ଉପରେ ରାସ୍ତା ବି ଅଛି, ଯେଉଁମାନେ ଚାଲି ନ ଯାଇପାରୁଛନ୍ତି ସେମାନେ ବସ୍ରେ ବି ଯାଇପାରିବେ। ଏ ହେଉଛନ୍ତି କଳ୍କୀ ଅବତାରମ ମୂର୍ତ୍ତି। ତେବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଆସି ଟପ୍ ଲେବୁଲ୍ ପାଖାପାଖି ପହଞ୍ଚି ସାରିଲୁଣି। ଯେଉଁମାନେ ସବୁ ବସ୍ରେ ଆସୁଛନ୍ତି ଆଉ କାରରେ, ଗାଡ଼ିରେ ସବୁ ଆସୁଛନ୍ତି, ସେମାନେ ତ ଏଇ ରାସ୍ତା ଦେଇ ଯାଉଛନ୍ତି। ତ ସେଇ ରାସ୍ତା ସାଇଡ଼୍ରେ ବି ପାହାଚ ରାସ୍ତା ବି ପଡ଼ିଛି। ତ ଏଠି ଦେଖିପାରୁଥିବେ ଆଉ ଗୋଟେ ଗେଟ୍ ଆସି ପହଞ୍ଚି ସାରିଲାଣି। ତ ସେଇ ଗେଟ୍ ପାଖରେ ଏଇ ଯେଉଁ ପାହାଚଟି ରହିଛି, ଏଇଟା ବହୁତ କଷ୍ଟ ଏଇଟା ଟିକେ। ତ ଏଇ ପାହାଚ ପାଖରେ କ'ଣ ହୁଏ ନା, ସବୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ତ ଆଣ୍ଠୋଇକିରି ଯିବାକୁ ପଡ଼ିଥାଏ। ଯେଉଁମାନେ ଭକ୍ତିର ସହତରେ ଆଉ ନିଷ୍ଠାର ସହତରେ ଆଣ୍ଠୁଏଇକିରି ଯିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଦେଖୁଥିବେ ଜଣେ ଭକ୍ତ ବହୁତ କଷ୍ଟ କରି ଆଣ୍ଠୁଏଇକିରି ଆସୁଛନ୍ତି।
ତିରୁମଙ୍ଗାଇ ଅବତାରମ। ତ ଫ୍ରେଣ୍ଡସ୍, ଆମେ ଏବେ 3550 ପାହାଚ କମ୍ପ୍ଲିଟ୍ କରିସାରିଛୁ। ଆମେ ଏବେ ଗାଧେଇ ସାରିବା ପରେ ବାଲାଜୀ ଦର୍ଶନ ପାଇଁ ଲାଇନରେ ଛିଡ଼ା ହେବାକୁ ପଡ଼ିବ ଆମକୁ। ଦେଖୁଥିବେ ଆପଣ କିପରି ଭାବରେ ଭିଡ଼ ରହିଛି ଭକ୍ତମାନଙ୍କର, ଆଉ ବହୁତ ଗୁଡ଼ାଏ ଲୋକ ବି ସବୁ ଏଠି ଅଛନ୍ତି। ଆଉ ଅଳ୍ପ ସମୟ ପରେ ମୁଁ ସୁଟିଂ ବି କରିପାରିବି ନାହିଁ, କାରଣ ମୋବାଇଲ ଲକରରେ ରହିବ, ବ୍ୟାଗ୍ ବି ଲଗେଜ୍ ବି ଲକରରେ ରହିବ। ମନ୍ଦିର ଭିତରକୁ କ୍ୟାମେରା ଆଉ ମୋବାଇଲର ଆଲାଉ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ରାଜୁଆ ଆମର କିପରି ସୁଟିଂ କରିବାରେ ବ୍ୟସ୍ତ ରହୁଛି ଆଗରେ।
ଏବେ ଆମେ ଠାକୁର ଦର୍ଶନ କରିସାରିକି ବାହାରକୁ ବାହାରି ସାରିଲୁଣୁ। ଆଉ ବାଲାଜୀ ଭଗବାନଙ୍କୁ ଦର୍ଶନ ସରିଲା ଏବେ। ଆଉ ଯେହେତୁ ଫୋନ୍ ତା ଭିତରକୁ ଆଲାଉ ନଥିଲା, ତେଣୁ ରୋଡ଼ ସାଇଡ଼୍ରେ ବାଲାଜୀ ଭଗବାନଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରାଯାଇଥିଲା, ସେଇଠି ଆମେ ଫଟୋ ସୁଟ୍ କରିଥିଲୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟର ଦୃଶ୍ୟ। ଆଉ ପାହାଡ଼ ପଛପଟୁ ବି ବହୁତ ଜୋରରେ ବର୍ଷା ବି ପାହାଡ଼ ପଛପଟୁ ଆସିଲାଣି। ଆଉ ମୁଁ ତ ମାନେ ଫଟୋ ଉଠେଇବାରେ ପୁରା ବ୍ୟସ୍ତ ଅଛି, ସାର୍ ମୋର ଫଟୋ ଉଠାଉଛନ୍ତି।
କିନ୍ତୁ ମ୍ୟାଡ଼ାମଙ୍କ ମନ ବହୁତ ଦୁଃଖ ହେଇଯାଇଥିଲା, କାହିଁକିନା ବହୁତ କଷ୍ଟ ହେଇଲାଣି ପାହାଡ଼ ଉପରକୁ ଉଠି ପାହାଚ ଚଢ଼ି ଚଢ଼ି।
ବହୁତ ବାଟ ଚାଲିଥିଲୁ ନା, ସେଥିପାଇଁ ବହୁତ କଷ୍ଟ ହେଉଥିଲା, ଗୋଡ଼ ବି ପେନ୍ ହେଉଥିଲା ବହୁତ।
ସମସ୍ତେ ଏଇଠି ନଣ୍ଡା ହୋଇଛନ୍ତି ମାନସିକରେ।
ଛୋଟ, ତାପରେ ଛୋଟ ଛୁଆ ବି ବହୁତ ଲଣ୍ଡା ହୁଅନ୍ତି ସେଠି, ମାନେ ଲେଡ଼ିସ୍ ବି ବହୁତ ଲଣ୍ଡା ହେଉଛନ୍ତି, ଆଉ ଜେଣ୍ଟସ୍ ସମସ୍ତେ ଏଠି ଲଣ୍ଡା ହେଉଛନ୍ତି ମାନସିକ ପାଇଁକା। ତାପରେ କିଏ କିଏ ବି ଖୁସିରେ ବହୁତ ଲଣ୍ଡା ହୁଅନ୍ତି।
କଦଳୀ ଗଛ ଦେଖନ୍ତୁ, କଦଳୀ ଗଛ ଯାଉଛି।
ଏଇଟା ଏଇଟା ଲଗେଜ ରଖା ହୁଏ ନା?
ମନ୍ଦିରର କାମରେ ଲାଗିବ। ହଁ।
ଏଇଟା ହେଲା ଲଗେଜ। ଏଇଠି ସବୁ ସେପଟେ ଯେଉଁ ଲଗେଜ ଥିଲା, ଏଇଠି ଆସିକି ସବୁ ଲଗେଜ ଆସେ। ଏଠିକି ଲୋକ ସବୁ ଯାଆନ୍ତି ଲଗେଜ ଆଣିବା ପାଇଁକା। ଆଉ ତାର ଏପଟେ ବି ବାଟ ଅଛି ଲାଷ୍ଟକୁ ଯିବା ପାଇଁକା।
ସେପଟେ ବି ବସ୍ ଷ୍ଟାଣ୍ଡ ରହୁଛି ସେପଟେ ସବୁ। ଆଉ ତ ଆମେ ଏବେ ଫାଇନାଲି ମନ୍ଦିର ଦର୍ଶନ କରିସାରିଲାଣୁ। ତ ଏବେ ଆମେ ଯିବୁ ଏବେ ଘରକୁ।
ବାହାରିବୁ ଆମେ ମନ୍ଦିର ଦର୍ଶନ ସରିଲାଣି।
ସେପଟେ ପାହାଡ଼ ଗୁଡ଼ାକ ଦେଖନ୍ତୁ, କେତେ ଉଞ୍ଚା ଦେଖାଯାଉଛି। ଏଇଟା ହେଲା ମନ୍ଦିର, ସୁନାର ମନ୍ଦିର।
ସୁନ୍ଦର ମନ୍ଦିର। ଉପରେ 7ଟା ସୁନା କଳସ ଦେଖନ୍ତୁ। ଆଉ ଗୋଟେ ଲାଷ୍ଟକୁ ଯେଉଁ ମନ୍ଦିର, ତା ଉପରେ ବି 5ଟା ସୁନା କଳସ ଅଛି। ପ୍ରାୟ ବି ତା ଭିତରେ ଛୋଟ ଛୋଟ ସୁନା ମନ୍ଦିର ରହିଛି ସବୁ। ଆଉ ବହୁତ ସୁନ୍ଦର ଲାଗୁଛି ସବୁ ମନ୍ଦିର। ଦେଖନ୍ତୁ, ଲୋକମାନେ ଫଟୋ ସବୁ ଉଠାଉଛନ୍ତି। ମାନେ ବହୁତ ବଢ଼ିଆ ମନ୍ଦିର।
ରାଜୁଆ ଲଣ୍ଡା ହୋଇଛି ତ ସେଥିପାଇଁ ଧଳା ରୁମାଲ ମୁଣ୍ଡରେ ବାନ୍ଧିଛି। ତେବେ ରାଜୁଆ ବହୁତ ଚିନ୍ତାରେ ପଡ଼ିଛି, କେବେ ଆମେ ଯିବୁ ଘରକୁ, କେତେ ସମୟ ଲାଗିବ, ଆଉ ବହୁତ ଟାଇମ୍ ହେଇଗଲାଣି, ଗୋଡ଼ ବିନ୍ଧା ହେଲାଣି। ଦେଖନ୍ତୁ, ଏ ଯେଉଁ ବସ୍ଟି ଆସୁଛି କିପରି ମନ୍ଦିର ପରିକା ଲାଗୁଛି, ସତେ ଯେମିତି ଗୋଟେ ମନ୍ଦିର ଆସୁଛି। ତ ବସ୍ର ଆଗଟା, ଆଗ ସାମ୍ନାଟା ସେମିତି ମନ୍ଦିର ପରିକା ପୁରା କରାଯାଇଛି, ବହୁତ ସୁନ୍ଦର ଲାଗୁଛି।
ଆମର ଏବେ ଠାକୁର ଦର୍ଶନ ସରିଗଲା ଆଉ ଆମେ ଏବେ ଘରକୁ ଯାଉଛୁ। ବାଲାଜୀ ଠାକୁରଙ୍କ ମୂର୍ତ୍ତି ରୋଡ଼ ସାଇଡ଼୍ରେ ସେଇଠି ଅଛନ୍ତି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଆଉ ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି।